ବାହାନଗାର ଏ ଏରିଆ ବର୍ତ୍ତମାନ କେଉଁଠି ନା କେଉଁଠି ଏମର୍ଜେନ୍ସି ଘୋଷଣା କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆର୍ମି ଫୋର୍ସ ଆସି ପହଞ୍ଚନ୍ତି ଏବଂ ଆର୍ମି ଫୋର୍ସ ବର୍ତ୍ତମାନ ଇଏ ଯେଉଁ ୨ଟି ବଗି ରହିଛି, ଇଏ ୨ଟି ଯାକ ବଗିକୁ ବର୍ତ୍ତମାନ କିପରି ଭାବରେ ଏଠି ଆ ଭିତରେ ଫସି ରହିଥିବା ଲୋକମାନଙ୍କୁ କିପରି ଭାବରେ ରେସ୍କ୍ୟୁ କରାଯିବ। ଯାହା ଜଣାପଡ଼ୁଛି ଏଥିରୁ ଯେଉଁମାନେ ଚାପିକି ତଳେ ରହିଛନ୍ତି ସେମାନେ ଆଉ ଜୀବିତ ନାହାନ୍ତି, ସେମାନଙ୍କ ମୃତ ଶରୀରକୁ ବାହାର କରାଯିବ। ତେବେ ଏ ମୃତ ଶରୀରକୁ ବାହାର କରିବା ମଧ୍ୟ କାଠିକର ପାଠ, କାରଣ ଆପଣ ଦେଖିପାରୁଛନ୍ତି କେତେ ଧସିକିରି ରହିଛି ବର୍ତ୍ତମାନ। ଆଉ ଯାହା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ସିକ୍ୟୁରିଟି ଫୋର୍ସ ପାଇଁ ଗୋଟେ ବଡ଼ ସମସ୍ୟା ହେଉଛି ଏଇ ଯେଉଁ ଏରିଆର ଲୋକମାନେ ଏଠି ବହୁ ସଂଖ୍ୟାରେ ଏକାଠି ହେଇଛନ୍ତି, ସମସ୍ତେ ବହୁ ସମୟ ଧରି ଦେଖୁଛନ୍ତି। ଏ କ୍ରାଉଡ୍ କଣ୍ଟ୍ରୋଲ କରିବା ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି ଫୋର୍ସ ପାଇଁ, କେନ୍ଦ୍ରୀୟ ଫୋର୍ସ ପାଇଁ, ରାଜ୍ୟ ଫୋର୍ସ ପାଇଁ। ଏମାନେ କିପରି ଭାବରେ ବର୍ତ୍ତମାନ ଇଏ ଲୋକମାନଙ୍କୁ ଘଉଡ଼େଇବେ, କାରଣ ଆପଣ ଦେଖନ୍ତୁ ଯେଉଁଠିକି ଆପଣ ଦେଖିବେ ସେଠି ଲୋକମାନେ ଚାତକ ପରି ଚାହିଁ ରହିଛନ୍ତି, ଦେଖୁଛନ୍ତି। ଇଏ ବର୍ତ୍ତମାନ କେଉଁଠି ନା କେଉଁଠି ଭିଡ଼ ବଢ଼ୁଥିବା କାରଣରୁ ସେଇଟା ଗୋଟେ ବହୁତ ବଡ଼ କଷ୍ଟ ହେଉଛି ସେମାନଙ୍କୁ ରେସ୍କ୍ୟୁ ଅପରେସନ୍ କରିବା ପାଇଁ। ବର୍ତ୍ତମାନ ଆର୍ମିର ଫୋର୍ସ ବର୍ତ୍ତମାନ ଦେଖୁଛନ୍ତି ଆପଣ ଉପରେ ଅଛନ୍ତି, ସେ ବଗି ଉପରେ ଅଛନ୍ତି, ଠିକ୍ ତା ତଳେ ଆପଣ ଯେଉଁଠି ଦେଖୁଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ତିରୁପତି ଅନୁରୋଧ କରିବି ଯାତ୍ରୀମାନଙ୍କର ଲଗେଜକୁ ଦେଖେଇବେ ଆପଣଙ୍କୁ। ଆପଣ ଏଇଥିରୁ ବୁଝିପାରିବେ ଯେ କେତେ ସଂଖ୍ୟାରେ ଏଠି ଯାତ୍ରୀ ଏ ବଗିରେ ଥିଲେ। ସେମାନଙ୍କର ସମସ୍ତ ଆସବାବପତ୍ର ବର୍ତ୍ତମାନ ବାହାର କରି ଗୋଟେ ଜାଗାରେ ଗଦା କରାଯାଇଛି, ଆମେ ଦେଖିପାରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ରେସ୍କ୍ୟୁ କରିବାର ଯେଉଁ ପ୍ରୋସିଜ୍ୟୁର ତାହା କେଉଁଠି ନା କେଉଁଠି ଟିକେ ବିଳମ୍ବ ହେଉଛି, କାରଣ ଯେଉଁପରି ଭାବରେ ଧସିକି ରହିଛି ଫାୟାର ଟିମ୍ଠୁ ଆରମ୍ଭ କରି ଓଡ୍ରାଫ୍ ଟିମ୍ଠୁ ଆରମ୍ଭ କରି ଏବଂ NDRF team, ଏମାନେ ସମସ୍ତେ ଲାଗିଛନ୍ତି ଏବେ, ଏବଂ ଆର୍ମି ଫୋର୍ସ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ମୋ ସହିତ ଅଛନ୍ତି ଏଠି ସୋସିଆଲ ୱାର୍କର। କ'ଣ ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି ଏଠି? ଏତେ ସମୟ ଧରିକିରି ଏ ଦୁଇଟା ଯାକ ବଗିରେ ବର୍ତ୍ତମାନ ତଳେ ଲୋକ ଚାପି ରହିଛନ୍ତି ବୋଲି କୁହାଯାଉଛି।
ସାର୍, ଆସନ୍ତା ଗତକାଲି ମୁଁ ତ ରାତି 11ଟା ମୁଁ ଏ ଜାଗାରେ ଅଛି ବି, ଏତେ ଯାଏଁ ମୁଁ ଘରକୁ ବି ଯାଇନି। ଲୋକଙ୍କ ସେବା କରିବା ପାଇଁ ଆମେ ଲାଗି ପଡ଼ୁଛେ।
କ'ଣ ସ୍ଥିତି ବର୍ତ୍ତମାନ ଏ ଦୁଇଟା ବଗିର?
ଏ ଦୁଇଟା ବଗିର ବି ବଡି ବି ଏତେ ମଜା ଯାଏଁ ବାହାରେନି, ବାହାର ହେଲା ପରେ ଜଣାପଡ଼େ କାଙ୍କ ପରିସ୍ଥିତି ଅଛି ଉପରେ।
ପାଖାପାଖି କେତେ ବଡିଜ୍ ଭିତରେ ଥିବ ବୋଲି ଅନୁମାନ କରୁଛ?
ଏ ବଗିର ମିନିମମ୍ 50 ଉପରେ ଥିବ। ଏ ଦୁଇଟା ବଗିର ମିନିମମ୍ 2000 ପାଖାପାଖି, 2000 ପାଖାପାଖି ବଡି ଗଲେ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଏଠି ଯେଉଁ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛୁ ଏକୁ କେମିତି ବାହାର କରିବେ? କାରଣ ଆମେ ଦେଖୁଛୁ କେନ୍ଦ୍ରୀୟ ଫୋର୍ସ ବର୍ତ୍ତମାନ ଆର୍ମି ଫୋର୍ସ ଅଛି, ଏପଟେ ଫାୟାର, ଏପଟେ NDRF, ଏମାନେ ସମସ୍ତେ ଲାଗିଛନ୍ତି। କେମିତି ଭାବୁଛନ୍ତି ଇଏ ତା ଭିତରୁ ବାହାର କରିବାର କ'ଣ ବର୍ତ୍ତମାନ ଉପାୟ, କେମିତି କ'ଣ ବର୍ତ୍ତମାନ ଏମାନଙ୍କୁ ବାହାର କରୁଛନ୍ତି?
ସାର୍, ଆମେ ତ ସେଇଟା ହିଁ ଚାହୁଁଛୁ, ଯେମିତି ଭଗବାନ ଦୟା ଯେମିତି ବାହାର ହେଇଯାଉ। କିନ୍ତୁ ଭଲ ଲୋକ ତ ଏବେ ଭଲ ନଥିବେ, କିନ୍ତୁ ଭଲ ବାହାରିକି ଭଲ ବାହାରି ଆସନ୍ତୁ ବଡି ହେରିକା।
ହଁ,
କିନ୍ତୁ ଲୋକ ଆସି ତାଙ୍କ ଲୋକମାନେ ନିଜ ଲୋକମାନେ ଜାଣିପାରୁନ୍ତି ଯେ ସେମାନେ ହେଉଛି ଆମ ଲୋକ ବୋଲିକି। ସେଇଥିପାଇଁ ଆମେ ରାତି ସାରା ବି ଜଗି ଚାଲିଛୁ ବି।
11ଟାରୁ କାଲି ଅଛନ୍ତି। କ'ଣ ଗତକାଲିର ଅବସ୍ଥା ଥିଲା? ଗତକାଲି କେମିତି କ'ଣ ରେସ୍କ୍ୟୁ ଅପରେସନ ଆରମ୍ଭ କଲା?
ଗତକାଲି ତ ପୁରା କାମ ପୁରା ଚାଲିଯାଇଛି ପୁରା।
ଆଚ୍ଛା, ଏତେ ଲୋକ ଏଠି, ସେଇଟା ଗୋଟେ ବଡ଼ ସମସ୍ୟା ହେଉଛି।
ଲୋକକୁ ସାଇଡ଼୍ କରିବା ପାଇଁ ତ ଆମେ କହୁଛେ ବି, ସେ ଲୋକ କଥା ବି ମାନୁନାହାନ୍ତି। ଯେହେତୁ ସାଇଡ଼୍ କଲେ ଯେ ଯେଉଁ କାମ କରୁଛନ୍ତି ତାଙ୍କୁ ବି ଟିକେ ସୁବିଧା ହେବ କାମ କରିବା ପାଇଁ। ହାୱାଟା ପାସ୍ ହେଲେ ଟିକେ ତାଙ୍କୁ କାମ କରିବା ପାଇଁ ସୁବିଧା ହେବ, ସେ ବି ସେଇଟା ବି କଷ୍ଟ ହେଉଛି, ସେମାନେ କଥା ବି ଶୁଣୁନାହାନ୍ତି।
ହଁ, ସେଇଟା କଷ୍ଟ ହେଉଛି। सर, कितना दिक्कत हो रहा है यहाँ पर ये क्राउड कंट्रोल करने में सर आपको?
दिक्कत तो हो ही रहा है इनको, इनकी वजह से थोड़ा सा दिक्कत आता है इसमें, क्यों कम हम लोग सही से काम नहीं कर पा रहे हैं, ये दिक्कत।
ଆପଣ ଶୁଣୁଥିଲେ ଯାହାକି ଡେପ୍ୟୁଟ୍ ହେଇଛନ୍ତି ଆର୍ମି ଫୋର୍ସ, ସେମାନେ ସିଧାସଳଖ କହୁଛନ୍ତି ଏଇ କ୍ରାଉଡ୍ ପାଇଁ ହିଁ କେଉଁଠି ନା କେଉଁଠି ରେସ୍କ୍ୟୁ ଅପରେସନ୍ ମଧ୍ୟ ବିଳମ୍ବିତ ହେଉଛି। ଏମାନେ ଜଗିକି ରହିଛନ୍ତି, ଯେତେ କହିଲେ ମଧ୍ୟ ବାହାରକୁ ବାହାରୁନାହାନ୍ତି, ସେଇଟା ହିଁ ସବୁଠୁ ବଡ଼ ସମସ୍ୟା ହେଉଛି। ମୁଁ ଦେଖାଇବା ପାଇଁ ଚାହିଁବି, କାରଣ ଆମେ ତ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ଏ ଅବସ୍ଥା ସିଧାସଳଖ ଆପଣଙ୍କୁ ଦେଖାଇବା ମଧ୍ୟ ବହୁତ କଷ୍ଟ। କାରଣ ବର୍ତ୍ତମାନ ଦେଖନ୍ତୁ ଯେଉଁ ହ୍ୱାଇଟ୍ର ବେଡ଼ସିଟ୍ ପଡ଼ିଛି ତାର ତଳେ ସମ୍ଭବତଃ ଡେଡ୍ ବଡି ଅଛି।
ତେଣୁ ତାକୁ ଆମକୁ ଦେଖିବା ଆଉ ଆପଣଙ୍କ ପାଖେ ଆମ ପକ୍ଷରେ ସମ୍ଭବପର ନୁହେଁ। ମୁଁ କ୍ୟାମେରା ପର୍ସନ ଖାଲି ଅନୁରୋଧ କରିବି ଆପଣଙ୍କୁ ଲଗେଜ୍ ଗୁଡ଼ିକ ଦେଖେଇବେ। ଏ ଲଗେଜ୍ ଗୁଡ଼ିକୁ ଆପଣ ଜାଣିପାରୁଥିବେ ଯେ କେତେ ସଂଖ୍ୟାରେ ଏ ବଗିରେ ଯାତ୍ରୀ ଥିଲେ। ଏହା ହିଁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ କେତେ ସଂଖ୍ୟାରେ ଯାତ୍ରୀ ଥିଲେ। ଆମେ ଯେତେ ବି ଧନ୍ୟବାଦ ଦେବା କମ୍ ହେବ ପୋଲିସ ବଳକୁ, କେନ୍ଦ୍ରୀୟ ଫୋର୍ସ ହେଉ, ଆପଣଙ୍କର ରାଜ୍ୟ ପୋଲିସ ଫୋର୍ସ ହେଉ, ଯେ ରେଳବାଇ ପୋଲିସ ହେଉ, ଏମାନଙ୍କୁ ସମସ୍ତଙ୍କୁ ଯେତେ ବି ଧନ୍ୟବାଦ ଦେବା, କାରଣ ଗତକାଲିଠାରୁ ସମସ୍ତେ ଲାଗିଛନ୍ତି। କେମିତି ଦେଖନ୍ତୁ ଖୋଳା ଯାଉଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଟିକେ ଦେଖେଇବେ, ସେଠି ଖୋଳୁଛନ୍ତି, ଜଣେ ଆର୍ମି ପର୍ସନ ଖୋଳୁଛନ୍ତି, ଗୋଟେ ବାଟ କରାଯାଉଛି ବା ବାଟ ଚେଷ୍ଟା କରାଯାଉଛି କରିବା ପାଇଁ ଯେ କେମିତି କ'ଣ କରିକିରି ସେମାନେ ଭିତରକୁ ଯିବେ, ଭିତରକୁ ଯାଇକିରି ସେମାନେ ସେ ଲୋକମାନଙ୍କୁ ବାହାର କରିବେ, କାରଣ ସେମାନଙ୍କର ତ ଆଉ ଜୀବନ ନଥିବ। କାରଣ ଆପଣ ଜାଣନ୍ତୁ, ଦୁଇଟା ଯାକ ବଗି ପୁରା ପାଖାପାଖି ଟ୍ରେନ୍ର ଟ୍ରାକ୍ରୁ ଆମେ କହିପାରିବା 20 ଫୁଟ ତଳେ ବର୍ତ୍ତମାନ ସେ ପଡ଼ିଛି ଏବଂ ବିକ୍ଷିପ୍ତ ହୋଇକି ପଡ଼ିଛି। ସ୍ପଷ୍ଟ ଭାବରେ ଇଏ ପ୍ରମାଣିତ କରୁଛି ଯେ ଅବସ୍ଥା କ'ଣ। ଆମର ଓଡ଼ିଶା ଫାୟାର ଭାଇମାନେ ଅଛନ୍ତି, ଗତକାଲିଠାରୁ ସେମାନେ ଲାଗିଛନ୍ତି। ଇଏ ହେଉଛି ଚିତ୍ର, କଣ୍ଟିନ୍ୟୁଅସଲି ସେମାନେ ରେସ୍କ୍ୟୁ ଅପରେସନ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ ଅବସ୍ଥା? ଏ ଦୁଇଟା ବଗିରେ କେତେ ପାଖାପାଖି ଯାତ୍ରୀ?
ବର୍ତ୍ତମାନ ଏଇଟା ଯେହେତୁ ଜେନେରାଲ ବଗି ଥିଲା, ପୁରା ପ୍ୟାସେଞ୍ଜର ଫୁଲ୍ ଥିଲେ, ଯାହାଫଳରେ ଆମେ ଆସି ପହଞ୍ଚିଲା ବେଳକୁ ମ୍ୟାକ୍ସିମମ୍ ପ୍ୟାସେଞ୍ଜରକୁ କାଢ଼ିଛୁ। ବର୍ତ୍ତମାନ ତା ଡେଡ଼୍ ବଡ଼ି କେତେ ହେଇଛି ଆମେ ସେମିତି କହିପାରିବୁନି କନଫର୍ମ।
ହଁ,
ମ୍ୟାକ୍ସିମମ୍ 50% ଡେଡ଼୍ ବଡ଼ି ହେଇଛି ବର୍ତ୍ତମାନ।
ଆଚ୍ଛା, ଏବେ ବି ତା ଭିତରେ ଡେଡ୍ ବଡି ଫସିଛି?
ନା, ଏବେ ଆଉ ଜମା ଦୁଇଟି ଅଛି, ଆମେ ସବୁ କାଢ଼ି ସାରିଲେଣି।
ଆଚ୍ଛା,
ବର୍ତ୍ତମାନ ଏଇଠି ଗୋଟିଏ କାଢ଼ୁଛେ, ଆଉ ଏ ଦୁଇଟା ଖୋଳା ଚାଲିଛି। ବର୍ତ୍ତମାନ ଆମ ନଜରରେ ଦୁଇଟା ଅଛି, ଆଉ ଭିତରେ ନାହାନ୍ତି। ଯଦି ସାଇଡ଼୍ରେ କେହି ଥାଇପାରନ୍ତି ଭିତରେ ହେଇପାରେ, ନହେଲେ କିନ୍ତୁ କେହି ନାହାନ୍ତି। ବର୍ତ୍ତମାନ ଆଉ ଦୁଇଟା ଏଇପଟରେ ଅଛନ୍ତି।
ଆପଣ ତାହେଲେ କହିବା କଥା ଇଏ ବଗିରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ?
ବେଶୀ ଥିବେ, ଯେହେତୁ ଜେନେରାଲ କୋଚେସ୍ ଥିଲା, 90 ଆର ସିଟ୍ ଅଛି, ଜେନେରାଲ କୋଚେସ୍ ମାନେ ଜାଣିଥିବେ କେତେ ଯିବେ।
ଆଚ୍ଛା,
ପାଖାପାଖି 300 ପିପୁଲ୍ ଥିଲେ।
ମାନେ ଆଙ୍କର ମୃତ୍ୟୁବରଣର ମୁଖ୍ୟ କାରଣ କ'ଣ ଆପଣ ଭାବୁଛନ୍ତି, କ'ଣ ଅନୁମାନ କରୁଛନ୍ତି? ଇଏ 20 ଫୁଟ ତଳକୁ ଗଳି ପଡ଼ିବା ଏବଂ ଧସିଯିବା ବୋଲି ଭାବୁଛନ୍ତି କି?
ସେଇଟା ତ ରେଲୱେ ଡିପାର୍ଟମେଣ୍ଟ କାମ, ଟେକ୍ନିକାଲ ତାଙ୍କର କିଛି ପ୍ରୋବ୍ଲେମ୍ ଥାଇପାରେ, ସେଇଟା ଆମେ କହିପାରିବୁନି।
ନାଇଁ, ଏ ଯୋଉ ଲୋକଙ୍କର ଡେଥ୍ ହେଲା,
ହଁ, କେବଳ ଆକ୍ସିଡେଣ୍ଟ ହେଲା ପରେ ଝଟକା ଲାଗିଲା, ପ୍ଲସ୍ ସେମାନେ ମାଡ଼ ହେଲା, ପଡ଼ିଲେ, ତା ଭିତରେ ରହିଗଲେ, ଚାପି ରହିଗଲା ଟ୍ରେନ୍, ଏଇଥିପାଇଁ ମ୍ୟାକ୍ସିମମ୍।
ପଡ଼ିକି ପଡ଼ିଲେ। ହଁ ସାର୍, କେତେ ନିଶ୍ଚିତ ଭାବରେ ଏଇ କଷ୍ଟ ତ ଆମେ ଦେଖିପାରୁଛୁ ଆପଣଙ୍କର, ତାପରେ ବି ଆମେ ଟିକେ ଜାଣିବାକୁ ଚାହିଁବୁ ଗତକାଲିଠୁ ଏପର୍ଯ୍ୟନ୍ତ କ'ଣ କେମିତି ବର୍ତ୍ତମାନ ଏଠି?
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏଇଟା ଫାୟାର ଡିପାର୍ଟମେଣ୍ଟ ପାଇଁ ଓ ଆମର ଓଡ଼ିଶା ପୋଲିସ ପାଇଁ। ସବୁ ଡିପାର୍ଟମେଣ୍ଟ ବହୁତ ସାହସ କରିଛନ୍ତି। ତଥାପି ବହୁତ କଷ୍ଟ ଥିଲା। ଏବେ ଭାରି ସବୁ ମ୍ୟାନେଜ୍ ହେଲାଣି ଆସ୍ତେ ଆସ୍ତେ, ଏବେ କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ସରିଲାଣି ସବୁ।
ଖାଲି ପୁରା ହୋଲ୍ ନାଇଟ୍ ଆମର।
ଆଉ ଗୋଟେ ବୋଧେ ବଗିଚା ଆଗରେ ଅଛି ନାଇଁ କି?
ଆଜ୍ଞା, ସେଇଟା ହଁ, ସେଇଟାରେ ଯାହା ଟିକେ ତଳେ କେଇ ଜଣ ଅଛନ୍ତି, ସେଇଟା ଯେହେତୁ ହଁ, ଯେହେତୁ ସେଇଟା ୱେଟ୍।
ତଳେ ଅଛି, ହଁ, ବହୁତ ଦବି ଯାଇଛି। ଦେଖୁଥିଲେ ଏ ଦୁଇ ଭାଇ ଉଦାହରଣ। ଏମାନେ ଏ ଓଡ଼ିଶା ଫାୟାର ଏ ଦୁଇ ଭାଇ, ଦୁଇ ଫାୟାର ସର୍ଭିସର ଦୁଇ ଯବାନ, ଏମାନେ ଉଦାହରଣ ମାତ୍ର। ଶହ ଶହ ସଂଖ୍ୟାରେ ଓଡ଼ିଶା ଫାୟାର ସର୍ଭିସର ଯବାନମାନେ ଲାଗିଛନ୍ତି, ଓଡ଼ିଶା ପୋଲିସ ଦଳ ଲାଗିଛନ୍ତି, ଏପଟେ NDRF team ଲାଗିଛନ୍ତି, ଏପଟେ ଓଡ୍ରାଫ୍ ଲାଗିଛନ୍ତି, ଏପଟରେ ଆର୍ମି ପର୍ସନ ଆସି ପହଞ୍ଚନ୍ତି। ଯାହା ଭାଇ କହୁଥିଲେ, ବର୍ତ୍ତମାନ ଦୁଇଟି ଡେଡ୍ ବଡି, ଯଦିଓ ଏ ଦୁଇଟି ଯେଉଁ ଆମର ରହିଛି ଆପଣଙ୍କର ବଗି ରହିଛି, ଏ ଦୁଇଟି ବଗିରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଏଠୁ ରେସ୍କ୍ୟୁ ହେଇ ସାରିଲେଣି। ଆଉ ଦୁଇଟି ଡେଡ୍ ବଡି ରହିଛି, ଗୋଟିଏ ମୋର ଡାହାଣ ପଟରେ ଆଉ ଗୋଟିଏ ମୋର ବାଁ ପଟରେ, ଯେଉଁଠିକି ଆର୍ମି ପର୍ସନ ମାନେ ବର୍ତ୍ତମାନ ଖୋଳାଖୋଳି ଆରମ୍ଭ କରୁଛନ୍ତି। ସେଇଠି ହିଁ ତା ଠିକ୍ ତା ତଳେ ହିଁ ସେ ଡେଡ୍ ବଡି ରହିଛି, ତାକୁ ବର୍ତ୍ତମାନ ରେସ୍କ୍ୟୁ କରାଯିବ। ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଏବଂ କେଉଁଠି ନା କେଉଁଠି ଇଏ ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଏଠି ଏ ଲୋକମାନଙ୍କର ଗହଳି ତାଙ୍କୁ ବହୁତ କଷ୍ଟ ଦେଉଛି, ଏ ରେସ୍କ୍ୟୁ ଅପରେସନକୁ ବିଳମ୍ବିତ କରୁଛି।